ଆକାଶ ଛତା ଉଡେଇବାର ଆଜି ଗୋଟେ ଏରକ ଟେକ୍ନିକ କହିମି, ଦେଖିବ ଯେ ଏଠି କମ ପବନ ଥିଲେ ବି ତମ ଆକାଶ ଛତା ବଢିଆରକ ଉଡିଯିବ। ଦୀପାବଳିରେ ରଙ୍ଗୋଲି କାଟିବା ପାଇଁ ମୁଁ ଛୁଞ୍ଚ ଦଉଥିଲା ବେଳେ ମୋ ସ୍ୱାମୀ ତାଙ୍କର ଲାଇଟ୍ ସଜେଇତେ ନାଗିଯାଇଛନ୍ତି। ଛୁଞ୍ଚଟା ଶୁଖିଗଲା ପରେ ମୁଁ ମୋର ରଙ୍ଗୋଲି କାଟିତେ ନାଗନି। ମୋ ସ୍ୱାମୀ ତାଙ୍କର ମୋବାଇଲ ଧରିକି ମୋର ସେଠି ଭିଡିଓ କରୁଥିଲେ। ହେଲେ ସେ ପ୍ରତି 5 ମିନିଟକୁ ଥରେ ନେକା ଖାସ କହୁଛନ୍ତି, "ଏ ଶୋଇଲା ନା ତମ ରଙ୍ଗୋଲି? ଏତିକି ଥାଉ, ଆଉ କେତେ ସମୟ ଲାଗିବ? ସକାଳୁ ବାଣ ଫୁଟେଇମି ନା ମୁଁ।" ତାପରେ ଠିକ ମୋ ଦୀପ ଲଗା ସରିଛି କି ନାହିଁ, ସେ ଦି ଭାଇ ତାଙ୍କର ବାଣ ଫୁଟେଇତେ ନାଗିଗଲେଣି। ଫୁଟାଣିଆ ସେ ରକେଟଟାକୁ ତଳେ ରଖିକି ଫୁଟେଇନେ ହବନି ନା? ହେଲେ ନା, ସିଏ ତ ତାଙ୍କ ସାଙ୍ଗ ଘର ଆଜବେଷ୍ଟ ଉଡେଇବେ ବୋଲି ପ୍ଲାନିଂ ଚଲେଇଛନ୍ତି। କେତେ କହିଲା ପରେ ଯାଇକି ସିଏ ମୋ ସାଥିରେ ଟିକେ ସାଧା ବାଣ ଫୁଟେଇଲେ। ରୁଷୁଣୀ ଗୁଡା ଜଳିଲା ବେଳକୁ ପୁରା ବଢିଆରକ ଦେଖାଉଥିଲା। ତାପରେ ଆମେ ଆକାଶ ଛତା ଉଡେଇତେ ନାଗିଗଲେ। ଏପଟେ ଆମର କମ ପବନ ଦଉଥିଲା ବୋଲିକି ଆମ ଆକାଶ ଛତାଟା ଜମା ଉପରକୁ ଉଠୁନଥିଲା। ସେଥିପାଇଁ ମୁଁ ମୋ ସ୍ୱାମୀକୁ ଗୋଟେ ଠେଙ୍ଗା ଦେଇ ଦେଇ କହିନି, ଏଇଟାର ଆକାଶ ଛତାଟାକୁ ଟିକେ ଉପରକୁ ଟେକି ଦିଅ, ଦେଖିବ ସିଏ ଉଡିଯିବ। ଦେଖିଲା ବେଳକୁ ଆକାଶ ଛତାଟା ପୁରା ବଢିଆରକ ଉପରକୁ ଉଡିଗଲା। ମୋର ଏଇ ଟେକ୍ନିକଟା ଆପଣଙ୍କୁ କେମିତି ଲାଗିଲା କହିବେ ତି? ଆଉ ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିଦେବେ ଏମିତିକା ବ୍ଲଗ ଆହୁରି ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।